ଡବ୍ଲ୍ୟୁ ରାସ୍ତା ଅଛେ। ହେନୁ ବନଦୁର୍ଗା ଗୁଡ଼ି ଡେଗଲା ପରେ ଆଡ଼େ ମାନେ ତଣ୍ଡାମୁଣ୍ଡା ସାଇଡ୍ରେ ଗୋଟେ କଞ୍ଚା ରାସ୍ତା ଯାଇଛେ। ଏନ ଗୋଟେ ଝିଅଟେ ଆର୍ ଗୋଟେ ପୁଅକେ ଟଣ୍ଟି କଟା ହେଇକିରି ପଡ଼ିଛନ୍। ତ ବାହାରୁ ଆକ୍ଚୁଆଲି ଆମର ଏରିଆରେ ଏଇ ଝିଅ ପୁଅ କିଏ ନେଇସି, ବହୁତ ଦୂରିଆରୁ ହେଇଥିବେ ଆର୍ ଏମାନଙ୍କୁ ଆନିକରି ଟଣ୍ଟି କାଟିକରି ରାତି ଏନେ ବୋଧେ ପକେଇ ଦେଇଥିବେ। ଦୁଇ ଲୋକର ସଙ୍ଗ ଝିଅର ସଙ୍ଗ ଛଡ଼ା ହେଇକି ଚାଟି ବୁଲିଗଲେନ, କିନ୍ତୁ ଆମର ଏରିଆରଟା ଏଇଟା ନେଇସି। ଆଉ ସକାଳୁ ପୁଇଁତଲା ପୋଲିସ ବାଲେ ବି ଆଇସନ୍ ଆଉ ବଲାଙ୍ଗୀରର ସାଇଣ୍ଟିଫିକ୍ ଟିମ୍ ଆସିକରି ବି ଅନୁସନ୍ଧାନ ଜାରି ଅଛି। କିନ୍ତୁ ଏରିଆର ଆମର ଏ ଅଞ୍ଚଳ ଲୋକର ଦାବି ହଉଛେ, ବହୁତ ଦିନରୁ ଆମର ଦାବି ଅଛେ, ବିଗତ ସରକାରରେ ବି ଆମେ ଦାବି କରୁଥିଲୁ ଯେ ଆମର ଏ ଉପରଝର ଏରିଆରେ ଗୋଟେ ବିଟ୍ ହାଉସ୍ କି ପୋଲିସ ଫାଣ୍ଡି କରାଯାଉ ବୋଲି ବହୁତ ଦିନର ଡିମାଣ୍ଡ ଅଛି। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ ନି କରବାର। ଆମର ଅଞ୍ଚଳକେ ବାହାରିଆ ଲୋକ ଏକା ବଦନାମ କରିଦଉଛନ୍, ବାହାର ସାଇଡ୍ ମର୍ଡର କରୁଛନ୍, ଘାଟି ଜାଗା ଜଙ୍ଗଲ ଜାଗା ଆନିକରି ପକେଇ ଦିଅ, ତ ବଦନାମ ହଉଛି ଆମର ଏରିଆ। ଆଉ ମର୍ଡର ବି ଚାର ପାଞ୍ଚ ବହୁତ ଥର ଏନ୍ତା ହେଲାନ, ପେତେନ ଦୁଲା ହଉ କି ଘାଟି ହଉ ଜାଣା ବୋଲେ ଉପରଝର ଏରିଆ, ଉପରଝର ଏରିଆ ଲୋକେ କହୁଛନ୍, କିନ୍ତୁ ବାହାର ସାଇଡ୍ରୁ ଆସିକରି ଘଟଣା ମାନେ ଘଟୁଛି।
କାଣା କହୁଛନ୍ ଲୋକମାନେ, କାଣା ଦାବି କରିବେ?
ଲୋକମାନଙ୍କର ଦାବି ହଉଛି ଆଜ୍ଞା, ଖାଲି ଉପରଝର ଏରିଆରେ ଗୋଟେ ପୋଲିସ ଫାଣ୍ଡି କି ବିଟ୍ ହାଉସ୍ କରାଯାଉ ବୋଲିକରି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ନେଇ ଶୁଣବା।